ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନାବାଳିକା ମୃତ୍ୟୁ, ଯାଜପୁର ଯୁବକ ଗିରଫ। ବେଙ୍ଗାଲୁରୁରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ ମାମଲା। ଯାଜପୁର ବ୍ୟାସନଗରରେ ତାମିଲନାଡୁ ପୋଲିସର ଚଢ଼ାଉ। ବେଙ୍ଗାଲୁରୁରେ ଚାକିରି କରୁଥିବା ଜଣେ ଯୁବକ ଗିରଫ। ତାଙ୍କ ଘରେ କାମ କରୁଥିବା ନାବାଳିକାର ମୃତ୍ୟୁ ହୋଇଥିଲା। ତାମିଲନାଡୁରେ ମୃତଦେହ ଉଦ୍ଧାର ପରେ ଚାଲିଥିଲା ତଦନ୍ତ। ସିଆର୍ୟୁଟିକୁ ପୁରସ୍କାର। ଅର୍ବାନ ମୋବିଲିଟି ସମ୍ମିଳନୀରେ ସିଆର୍ୟୁଟିକୁ ପୁରସ୍କାର। ସର୍ବଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥାର ସହର ଭାବେ ସମ୍ମାନିତ। ଉତ୍କର୍ଷ ପାଇଁ ମୋ ବସ୍ ଓ ମୋ ଇ ରାଇଡ୍ ପୁରସ୍କୃତ। Open Network for Digital Network ସହ ସିଆର୍ୟୁଟିର ଚୁକ୍ତିନାମା। ସିଆର୍ୟୁଟି ରାଜଧାନୀ ଅଞ୍ଚଳ ନଗର ପରିବହନ। କେରଳର ପ୍ରସିଦ୍ଧ ୟୁଟ୍ୟୁବର ଦମ୍ପତିଙ୍କ ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ ଘରୁ ମିଳିଲା ମୃତଦେହ। ସେଲୁ ଫ୍ୟାମିଲି ନାଁରେ ୟୁଟ୍ୟୁବରେ ଅଛି ଆକାଉଣ୍ଟ। 45 ବର୍ଷୀୟ ସ୍ୱାମୀ ଓ 37 ବର୍ଷୀୟ ସ୍ତ୍ରୀ ମୃତ। ଆତ୍ମହତ୍ୟା ସନ୍ଦେହ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ସଙ୍ଗୀନ। ଅତି ଖରାପ ବର୍ଗରେ ଦିଲ୍ଲୀ ବାୟୁର ମାନ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 264 ରେକର୍ଡ। ଗତକାଲିଠାରୁ 90 ପଏଣ୍ଟ ଖସିଛି ଏକ୍ୟୁଆଇ। ପରିତ୍ୟକ୍ତ କୂଅରେ ପଡ଼ିଲେ 15ରୁ ଅଧିକ ବାରହା। କେନ୍ଦୁଝରର ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ଘଟଣା। ଭଗାମୁଣ୍ଡା କିଶନ ସାହିରେ ଥିବା କୂଅରେ ପଡ଼ିଲେ ବାରହା। ବାରହାଙ୍କୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଜି ବାଲେଶ୍ୱର ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରିଦର୍ଶନ କରିବେ। ସିଏମ୍ଙ୍କ ସହ ରହିବେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବ। ପରିଦର୍ଶନ ପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବେ। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ। ଅବକାଶ ନୀତି ପରେ ହରିହର ବେଶ ଅନୁଷ୍ଠିତ। 32 ପ୍ରକାର ସୁନା ଅଳଙ୍କାର ପରିଧାନ କରିଛନ୍ତି ବଡ଼ ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ। ଠାକୁରଙ୍କ ଭିନ୍ନ ଭିନ୍ନ ବେଶର ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତା ବର୍ଷ ହେବ ଜନଗଣନା। 2025ରୁ 2026 ଯାଏଁ ଚାଲିବ ପ୍ରକ୍ରିୟା। 2021ରେ ହେବାର ଥିଲା ଜନଗଣନା। କୋଭିଡ ମହାମାରୀ ଯୋଗୁଁ ବନ୍ଦ ଥିଲା। ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନଃନିର୍ଦ୍ଧାରଣ। ଚଳିତ ଥର ପରେ ବଦଳିବ ଜନଗଣନା ଚକ୍ର। 2025 ପରେ 2035ରେ ହେବ ଜନଗଣନା। ଗାଁରେ ବାଘ ଆତଙ୍କ। ମୋହନା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଥିବା ଅଭିଯୋଗ। ଚନ୍ଦ୍ରଗିରି ବନାଞ୍ଚଳ ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁର ଗାଁରେ ବାଘ ଆତଙ୍କ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗାଁରେ ପହଞ୍ଚିଲା ବନ ବିଭାଗ। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଧାର୍ମିକ ବିଶ୍ୱାସ ରହିଛି, ଏହି ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। Bureau report, Sobani live.